ନମସ୍କାର, ଦ ପିପିଏନ୍ ବୁଲେଟିନକୁ ସ୍ୱାଗତ କରୁଛି ମୁଁ କ୍ରିଶୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ଚର୍ଚ୍ଚାରେ କଣ୍ଟ୍ରୋଭର୍ସି କୁଇନ୍ ପୁନମ ପାଣ୍ଡେ। ଅଭିନେତ୍ରୀ ପୁନମ ପାଣ୍ଡେଙ୍କୁ ମାରପିଟ ଅଭିଯୋଗରେ ବନ୍ଧା ହେଲେ ସ୍ୱାମୀ ସାମ୍ ବମ୍ବେ। କମଳା ନେହେରୁ ହସ୍ପିଟାଲର ଶିଶୁ ବିଭାଗର ଏସ୍ଏନ୍ସି ୱାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ, ଚାର ଶିଶୁଙ୍କର ପ୍ରାଣହାନି। ଟିମ୍ ଇଣ୍ଡିଆର ଟି20ର ଶେଷ ମ୍ୟାଚ୍ରେ ଇଣ୍ଡିଆକୁ ବିଜୟ ଦେଲେ ଅଧିନାୟକ ବିରାଟ। ପୁଣି ଥରେ ନିଜ ବିବାହକୁ ନେଇ ଚର୍ଚ୍ଚାରେ କଣ୍ଟ୍ରୋଭର୍ସି କୁଇନ୍ ପାଣ୍ଡେ। ମଡେଲ ତଥା ଅଭିନେତ୍ରୀ ପୁନମ ପାଣ୍ଡେଙ୍କୁ ମାରପିଟ ଅଭିଯୋଗରେ ବନ୍ଧା ହେଲେ ତାଙ୍କ ସ୍ୱାମୀ ସମ୍ ବମ୍ବେ। ପୁନମ ତାଙ୍କ ସ୍ୱାମୀଙ୍କ ଉପରେ ମାରପିଟ କରିଥିବା ଅଭିଯୋଗ ଆଣିବା ପରେ ସୋମବାର ସନ୍ଧ୍ୟାରେ ପୁନମଙ୍କ ସ୍ୱାମୀଙ୍କୁ ଗିରଫ କରାଯାଇଛି। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଗତ ରାତିରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଭୋପାଳର କମଳା ନେହେରୁ ହସ୍ପିଟାଲର ଶିଶୁ ବିଭାଗର ଏସ୍ଏନ୍ସି ୱାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଚାର ଶିଶୁଙ୍କର ପ୍ରାଣହାନି ଘଟିଛି। ସର୍ଟ ସର୍କିଟ ଦ୍ୱାରା ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଟିମ୍ ଇଣ୍ଡିଆର ଟି20ର ଅଧିନାୟକ ଭାବେ ଶେଷ ମ୍ୟାଚ୍ ଖେଳିଛନ୍ତି ବିରାଟ କୋହଲି। ଏହା ସହିତ ଏହି ଫର୍ମାଟରେ ସେ ଭାରତର ଦ୍ୱିତୀୟ ସଫଳ ଅଧିନାୟକ ଭାବେ ଦାୟିତ୍ୱ ଶେଷ କରିଛନ୍ତି। ଟି20 ଫର୍ମାଟରେ ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ଭାରତର ସବୁଠାରୁ ଅଧିକ ସଫଳତା ପାଇଥିବା ଅଧିନାୟକ।